ମୋ ନାଁ ପୂଜା ବେହେରା, ଆମେ ଚରମ୍ପା ପଞ୍ଚାୟତରୁ ରହୁଛୁ।
ଅଭିଯୋଗ ରହିଛି ଆଉ କ'ଣ ପାଇଁ ଜାଗା ଖାଲି କରିବା ନାଇକି କୁହାହଉଛି?
ଆମର ଏଇଆ ଅଭିଯୋଗ ଯେ ସିଏ ଆମେ ରହିଛୁ ଇଏ ଗୁର୍ଚର ଗଭର୍ଣ୍ଣମେଣ୍ଟ ଜାଗାର। ବର୍ତ୍ତମାନ ସେମାନେ କହୁଛନ୍ତି, ବର୍ଷକୁ ବର୍ଷ ସେମାନେ କହୁଛନ୍ତି ଯେ ତମେ ଉଠିଯାଅ ଏଠୁ, ଆମେ ନହେଲେ ଡୁଜର ଲଗେଇକି ଭାଙ୍ଗିଦେମୁ ଘର ଦୁଆର। ସିଏ ତା ସବୁ ଇଏ କାଳିଆ ସରପଞ୍ଚ ବର୍ତ୍ତମାନ ସେ ଯେଉଁ ଇଏ କରିଛି, ଜାଗାଟା ଯେଉଁ ବିକ୍ରି କରିଛି ଅନ୍ୟ ଲୋକକୁ, ସିଏ ଆସିକି ଆମର କାନ୍ଥ ଭାଙ୍ଗିକି କଡ଼ି ପକେଇକି ସେଠି ନେଇକି ଯାଇଛି ଭିତରେ। ଆମେ ତ ଗରିବ ଲୋକ, ଆମେ ତ ଖଟତେ ଯାଇଥିନୁ, ଆମେ ବି ଜାଣିନୁ କିଛି।
କେତେ ବର୍ଷ ହେଲା ସେ ଜାଗାରେ ରହିଛନ୍ତି?
ସେ ଆମେ 80-90 ବର୍ଷ ହବ ଆମେ ସେ ଜାଗାରେ ରହିଛୁ, ବହୁତ ବର୍ଷ ହେଲାଣି। ବର୍ତ୍ତମାନ କହୁଛନ୍ତି ପଳେଇ ଯାଉ ବୋଲି। ବର୍ଷା ଖରା ଆମ ସବୁ ଆମ ଇଏ ପାଇଁ ଆମେ ଫେର ରହିମୁ କେଉଁଠି? ଆମ କଥା ଆମେ ଆସିଛୁ କଲେକ୍ଟର ପାଖକୁ, କଲେକ୍ଟର କିଛି ବୁଝନ୍ତୁ।
ତହସିଲଦାରକୁ ଏ ବାବଦରେ ଜଣେଇଥିଲେ?
ହଁ, ଜଣେଇଥିନୁ ଆମେ, ଆମର ଡକୁମେଣ୍ଟ ସବୁ ଦିଆହେଇଛି।
ତହସିଲଦାର କ'ଣ କହୁଛନ୍ତି?
ତହସିଲଦାର କହୁଛନ୍ତି ଯେ ବୁଝିମୁ ବୁଝିମୁ କହିକି ଆମର ସବୁ ଡକୁମେଣ୍ଟ ସବୁ ପକେଇକି ରଖିଥିନୁ, ଉଇ ଖାଇଗଲେଣି। ଆମେ ବି ଯାଇଥିନୁ ଏଥର।
ତ କେତେ ବର୍ଷ ହେଲା ରହୁଛନ୍ତି ଆଉ ବର୍ତ୍ତମାନ ସଡନଲି କ'ଣ ପାଇଁ କହୁଛନ୍ତି ଏଠୁ ବାହାରିବା ନାଇକି?
ସେଇ ତ ହେଲା କଥା। ଆଉ କେତେ ଆମେ ତ ଏତେ ବର୍ଷ ହେଲା ରହୁଛନ୍ତି, ସେମାନେ ସବୁ ଜାଣିଛନ୍ତି ଶୁଣିଛନ୍ତି, ଯାହା ସଡନଲି କହୁଛନ୍ତି ପଳେଇ ଯାଉ ବୋଲି। ଆମେ କେଉଁଠିକି ଯିବୁ?
କେତେ ଘର ଖାଲି କରିବା ନେଇ କହୁଛନ୍ତି?
ସିଏ ଆମର ଅଛି 30-40 ଘର, ସେଇଟାକୁ ସବୁ ଟୋଟାଲି ଭାଙ୍ଗିବା ପାଇଁ କହୁଛନ୍ତି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଆମେ ସେଠିରୁ ଉଠିମୁନୁ, ସରକାର ଆମ ଯଦି ଉଠେଇବେ ତାହେଲେ ସରକାର ଆମକୁ କୋଉଠି ସ୍ଥାୟୀ କରିକି ଆମକୁ ଉଠେଇ ଦିଅନ୍ତୁ, ଆମେ ମନା କରୁନୁ ଉଠିବା ପାଇଁ।